ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପବିତ୍ର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଯେଉଁ ଶ୍ଲୋକଟି ଆମେ ନେଇଛନ୍ତି, ଏ ଶ୍ଲୋକଟି ଭୋଜ ପ୍ରବନ୍ଧରୁ ଆସିଛି। କ'ଣ ଶ୍ଲୋକଟି ହେଉଛି? ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକା ତେ ନର ନରକଂ ଯାନ୍ତି ଯାବତ ଚନ୍ଦ୍ର ଦିବାକରୌ। କେବେ ମିତ୍ରଦ୍ରୋହୀ ହେବେନି, କୃତଘ୍ନ ହେବେନି ଏବଂ ବିଶ୍ୱାସଘାତକ ହେବେନି। ଦେଖନ୍ତୁ, ଆପଣମାନେ ସମସ୍ତେ ସାଙ୍ଗ ହେଉଛନ୍ତି, କାହାର ସାଙ୍ଗ ନାହାନ୍ତି ଦୁନିଆରେ? ବହୁତ ସାଙ୍ଗ ହେଉଛନ୍ତି, ସମସ୍ତଙ୍କର ସାଙ୍ଗସାଥି, ପ୍ରିୟ ମମତା ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କ ସହିତ କେବେ ଦ୍ରୋହ କରିବେନି। କୃତଘ୍ନ, ଜଣଙ୍କ ପାଖରୁ ଆପଣ ଉପକାର ପାଇଛନ୍ତି, କୃତଜ୍ଞ ହେବେ ତା ପାଖରେ, କିନ୍ତୁ କୃତଘ୍ନ କେବେ ହେବେନି, ଭଗବାନ ସହିବେନି ଆଜ୍ଞା। ଏବଂ ବିଶ୍ୱାସଘାତକ କାମ କେବେ କରିବେନି। କାହିଁକି ଏକଥା କହୁଛି ମୁଁ? ପୃଥିବୀର ଆଶ୍ଚର୍ଯ୍ୟ କ'ଣ? ଦିନେ ବ୍ରହ୍ମା ନାରଦଙ୍କୁ ପଚାରିଲେ, କହିଲେ, ନାରଦ, ତମେ ତ ସବୁଆଡ଼େ ବୁଲୁଛ ନା, 14 ଭୁବନ ତମେ ବୁଲୁଛ, ତମର ବୁଲିବା ହେଲା କାମ, ମତେ କହିଲ ପୃଥିବୀର ଆଶ୍ଚର୍ଯ୍ୟ କ'ଣ? ନାରଦ କହିଲେ, ଆଜ୍ଞା, ପୃଥିବୀରେ ତିନିଟା ଆଶ୍ଚର୍ଯ୍ୟ। କହିଲା, କ'ଣ? ନା, ପ୍ରଥମ ଆଶ୍ଚର୍ଯ୍ୟ, ଦେଖନ୍ତୁ କେତେ ସୁନ୍ଦର କଥା ନାରଦ କହୁଛନ୍ତି। ପ୍ରଥମ ଆଶ୍ଚର୍ଯ୍ୟ, ମରି ଯାଉଥିବା ଲୋକ ମଲା ଲୋକ ପାଇଁ କାନ୍ଦୁଛି। ଇଏ ପ୍ରଥମ ଆଶ୍ଚର୍ଯ୍ୟ। ମରିବାକୁ ଯାଉଥିବା ଲୋକ ଗୋଟିଏ ମଲା ଲୋକ ପାଇଁ କାନ୍ଦୁଛି। କହିଲା, ହଁ। ଦ୍ୱିତୀୟ ଆଶ୍ଚର୍ଯ୍ୟ ନା, ପାପ ଫଳକୁ ଭୟ ଅଛି, କିନ୍ତୁ ତଥାପି ମଣିଷ ପାପ କରୁଛି। ଦ୍ୱିତୀୟ ଆଶ୍ଚର୍ଯ୍ୟ। ତୃତୀୟ ଆଶ୍ଚର୍ଯ୍ୟ, ପୁଣ୍ୟର ଫଳ ପ୍ରତି ଲାଳାୟିତ, ପୁଣ୍ୟର ଫଳ ପାଇଁ ଲୋଭ ଅଛି, କିନ୍ତୁ ପୁଣ୍ୟ କରୁନି। ଏ ହେଲା ତୃତୀୟ ଆଶ୍ଚର୍ଯ୍ୟ। ନୁହଁ କି ଆଜ୍ଞା? ଆପଣମାନେ ଦେଖୁନାହାନ୍ତି, ମରିବାକୁ ଯାଉଥିବା ମଣିଷ ଗୋଟିଏ ମଲା ଲୋକ ପାଇଁ କାନ୍ଦୁଛି। ଲୋକଟି ଯଦି ମରିଗଲା, ଆମେ ତା ପାଖରେ ନିଶ୍ଚୟ କାନ୍ଦୁଛନ୍ତି ନା, ଆହା କେମିତିଆ ଥିଲାରେ ଲୋକଟା, କେମିତି ଚାଲିଗଲା। ଆମେ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି ସେଇ ମଲା ଲୋକ ପାଖରେ ଆମେ କାନ୍ଦୁଥିବା ସମୟରେ ଆମେ ବି ସେଇଠି ଗଡ଼ି ପଡ଼ି ପାରିବା। ଆମେ ବି ସେଇଠି ମରି ନ ଯିବା ବୋଲି କିଏ କହିବ? ସେଇଠି ଗଡ଼ି ନ ପଡ଼ିବା ବୋଲି କିଏ କହିବ? କେହି ତ ଜାଣନ୍ତିନି ନା ଏଇଠି କପାଳରେ କେତେ ଲେଖା ହେଇଛି ଆୟୁଷଟା। କହୁନାହାନ୍ତି ଆଜ୍ଞା, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳନୀରେ। କେହି କହିବ ମୁଁ ଏତିକି ଦିନ ବଞ୍ଚିବି? ନାଇଁ ନା। ଏଇଠି ବସିଛନ୍ତି, ଏଇଠି ଶୁଣୁ ଶୁଣୁ ଏଇଠି ଆମେ ଗଡ଼ି ପଡ଼ିବା, କିଏ କିଏ କହିପାରିବ ସେ କଥା? ନାଇଁ। ତେଣୁ ନାରଦ କହିଲେ, ମରିବାକୁ ଯାଉଥିବା ଲୋକ ମଲା ଲୋକ ପାଇଁ କାନ୍ଦୁଛି, ଏ ପ୍ରଥମ ଆଶ୍ଚର୍ଯ୍ୟ। ଦ୍ୱିତୀୟ ଆଶ୍ଚର୍ଯ୍ୟ, ପାପ ଫଳକୁ ଭୟ ଅଛି, କିନ୍ତୁ ତଥାପି ମଣିଷ ପାପ କରୁଛି। ପାପର ଫଳକୁ ଭୟ ଅଛି, ଆମେ ଜାଣୁଛନ୍ତି ଏଇଟା ପାପ, ଆମେ ଜାଣୁଛନ୍ତି ଏଇଟା ଖରାପ କାମ, ଆମେ ଜାଣୁଛନ୍ତି ଏଇ କାମଟା କଲେ ଆମର କ୍ଷତି ହବ, ଆମେ ଜାଣୁଛନ୍ତି ଏ କାମ କଲେ ଆମର ଅମଙ୍ଗଳ ହବ, ତଥାପି ଆମେ କରୁଛନ୍ତି। ଏଇଟା ହିଁ ଆଶ୍ଚର୍ଯ୍ୟ, ନାରଦ କହିଲେ। ଦ୍ୱିତୀୟ ଆଶ୍ଚର୍ଯ୍ୟ। ତୃତୀୟ ଆଶ୍ଚର୍ଯ୍ୟ କ'ଣ ନା, ପୁଣ୍ୟ ଫଳକୁ ଲୋଭ ଅଛି। ପୁଣ୍ୟର ଫଳ କ'ଣ ନା, ପୁଣ୍ୟ କଲେ ଫଳ ମିଳେ ମଣିଷକୁ, ସବୁଠୁ ବଡ଼ ଫଳ ସୁଖ ମିଳେ, ଆତ୍ମାକୁ ଶାନ୍ତି ମିଳେ ପୁଣ୍ୟ କିଛି କଲେ। ଆଜ୍ଞା, ପୁଣ୍ୟ କ'ଣ କି? ଆପଣ ଯାଉଛନ୍ତି, ଗୋଟିଏ ଭିକାରୀଟିଏ ଠିଆ ହେଇଥିଲା, ଆପଣଙ୍କୁ ମାଗିଲା, ଆଜ୍ଞା ମୋ ପୁଅ ଦେହ ଖରାପ, ମୋତେ ଟଙ୍କା 100ଟା ଦିଅନ୍ତୁ ଆଜ୍ଞା। ଆପଣ ଯଦି ଖୁସି ମନରେ 100ଟା ଟଙ୍କା ତାକୁ ଦେଇଦେଲେ ଏବଂ ଦେଖିଲେ ବାସ୍ତବରେ ଭିକାରୀଟା ତା ପୁଅ ପାଖକୁ ଗଲା ଏବଂ ତା ପୁଅଟି ମେଡ଼ିକାଲରେ ପଡ଼ିଛି, ଆପଣ ଦେଖିଲେ, କହିଲେ ଆପଣ ମନଟା କେଡ଼େ ଖୁସି ହେବ ଚିନ୍ତା କରନ୍ତୁ। ଆତ୍ମସନ୍ତୋଷ କେତେ ଆସିବ। ମନେ ମନେ ଭାବିବେ ମୁଁ ଗୋଟେ ପୁଣ୍ୟ କାମ କଲି। ତେବେ ପୁଣ୍ୟ କାମ ପ୍ରତି, ପୁଣ୍ୟର ଫଳ ପ୍ରତି ଲୋଭ ଅଛି, ସୁଖ, ପୁଣ୍ୟର ଫଳ ହିଁ ସୁଖ ଦେଇଥାଏ ଏବଂ ପାପର ଫଳ ହିଁ ଦୁଃଖ ଦେଇଥାଏ।
ପୁଣ୍ୟ ଫଳକୁ ଲୋଭ ଅଛି, ଲାଳାୟିତ, ମୁଁ କେମିତି ସୁଖ ପାଇବି, ଶାନ୍ତି ପାଇବି, ସନ୍ତୋଷ ପାଇବି, କିନ୍ତୁ ତଥାପି ପୁଣ୍ୟ କରୁନି। ପାପ ଭୟ ଥିଲେ ମଧ୍ୟ ପାପ କରୁଛି, ପାପର ଫଳକୁ ଭୟ ଥିଲେ ମଧ୍ୟ। କାରଣ ମିତ୍ରଦ୍ରୋହୀ କେବେ ହେବେନି। ମିତ୍ରଦ୍ରୋହୀଟା ବଡ଼ ପାପ। ଏବଂ ପୁଣ୍ୟ ସାଙ୍ଗରେ ମିତ୍ର ହୁଅନ୍ତୁ ଆଜ୍ଞା, ପାପ ସାଙ୍ଗରେ ନୁହଁ। ପୁଣ୍ୟକୁ ନିଜ କୋଳରେ ଧରନ୍ତୁ, ପୁଣ୍ୟକୁ ନିଜର ଆତ୍ମୀୟ ସ୍ୱଜନ ଭାବରେ ବିବେଚନା କରନ୍ତୁ। ପୁଣ୍ୟର ଫଳ ଆପେ ଆପେ ଫଳିବ। ଆଉ ପୁଣ୍ୟ ବୃକ୍ଷରେ ଯେତେବେଳେ ଫଳ ଫଳିବ ନା, ସେତେବେଳେ ସେ ଗଛରେ ବସିଥିବା ପାପ ରୂପକ ଚଢ଼େଇ ଗୁଡ଼ାକ କେହି ନଥିବେ, ସବୁ ପଳେଇଯିବେ, କେହି ରହିବେନି ଏଠି। କାରଣ ପୁଣ୍ୟ ଫଳଠୁ ଭଲ ଫଳ ସଂସାରରେ କିଛି ନାହିଁ। ଦେଖନ୍ତୁ ଆପଣମାନେ, ମୁଁ କାହିଁକି ଏ କଥା କହୁଛି? ଗୋଟେ ସୁନ୍ଦର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି କାଳିଦାସଙ୍କ କଥା। ଜଣେ ମହାପଣ୍ଡିତ ଥିଲେ କାଳିଦାସ, ମହାଜ୍ଞାନୀ, ଯାହାଙ୍କର ଜିଭ ଅଗରେ କୁଆଡ଼େ ମା ସରସ୍ୱତୀ ବସିଥିଲେ। ଯାହା ପଚାରିବେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବେ, ଯାହା କହିବେ, ଏତେ ଜ୍ଞାନୀ କାଳିଦାସ। ଠିକ ଅଛି, ଦିନେ ଗୋଟିଏ ଚିତ୍ରକର, ମାନେ ଯିଏ ମୂର୍ତ୍ତି ଆଙ୍କେ, ଚିତ୍ର କରେ, ରଙ୍ଗ ତୁଳିରେ ଚିତ୍ର କରେ, ଚିତ୍ରକର କିଏ କି ଆଜ୍ଞା? ଆପଣମାନେ ଚିନ୍ତା କଲେ, ସବୁଠୁ ବଡ଼ ଚିତ୍ରକର ହେଉଛନ୍ତି ଈଶ୍ୱର। ଏ ପୃଥିବୀଟାକୁ, ଏ ସାରା ପୃଥିବୀଟାକୁ କେମିତି ଚିତ୍ରରେ ସେ ରଙ୍ଗୀନ କରିଦେଇଛନ୍ତି ଦେଖୁଛନ୍ତି। ତାଙ୍କଠୁ ବଡ଼ ଚିତ୍ରକର କିଏ ଅଛି ସଂସାରରେ? ମୁଁ କାହିଁକି କଥା କହୁଛି? ଜଣେ ଚିତ୍ରକର ରାଜାଙ୍କ ସଭାରେ ପହଞ୍ଚିଲା ଏବଂ ରାଜାଙ୍କ ପାଖରୁ କିଛି ମୋଟା ଅଙ୍କରେ ପାଉଣା ନେବ ବୋଲି ରାଜାଙ୍କ ମନ ଖୁସି କରିବା ପାଇଁ ରାଜାଙ୍କ ସ୍ତ୍ରୀ ମାନେ ରାଣୀଙ୍କ ନାଁ ଭାନୁମତୀ, ଭାନୁମତୀଙ୍କର ଗୋଟିଏ ସୁନ୍ଦର ଚିତ୍ର ଆଙ୍କିକି ଏ ଚିତ୍ରକର ଆଣିଥିଲା ଏବଂ ହାତରେ ତୁଳିଟିଏ ମଧ୍ୟ ଧରିଛି, ତୁଳିରେ କାଳି ଟିକେ ଲାଗିଛି। ଚିତ୍ରକର ଆସି ପହଞ୍ଚିଗଲା, କହିଲା ଆଜ୍ଞା ପ୍ରଣାମ। ମହାରାଜ କହିଲେ ହଁ। କହିଲେ ମୁଁ ଆଜ୍ଞା ଆପଣଙ୍କୁ ଗୋଟେ ଭଲ ଭେଟି ଆଜି ଭଲ ଉପହାରଟିଏ ଦେବି। ରାଜା କହିଲେ କ'ଣ ଦବ? ନା ରାଣୀଙ୍କର ଫଟୋଚିତ୍ରଟି ଦେଖେଇଦେଲେ। କହିଲେ ଏଇଟା ଆଜ୍ଞା ଆଣିଛି ଆପଣଙ୍କ ପାଇଁ, ଆପଣଙ୍କ ସ୍ତ୍ରୀଙ୍କର ଫଟୋ, ରାଣୀ ଭାନୁମତୀଙ୍କ ଫଟୋ ଏଇଟା ଆଣିଛି, ମୁଁ ନିଜେ ଆଙ୍କିକି ଆଣିଛି। ରାଜା ବହୁତ ଖୁସି ହେଇଗଲେ। ଚିତ୍ରକର ଫଟୋଟି ଥୋଇଦେଲା। ରାଜା ସବୁ ପାରିଷଦମାନଙ୍କୁ ଡାକିକି ପଚାରିଲେ, କହିଲେ କ'ଣ ଦେଖୁଛ? ମୋ ରାଣୀକୁ ତ ସବୁ ଦେଖିଛ ତମେ, ଦେଖିଲ ଏଇ ଯେଉଁ ଚିତ୍ରକର ଯେଉଁ ମୂର୍ତ୍ତିଟି ତିଆରି କରି, ଯେଉଁ ଫଟୋଟି ତିଆରି କରି ଆଣିଛି, ଆକୁରେଟ ହେଇନି, ଠିକ ମିଶି ଯାଉନି, ରାଣୀଙ୍କ ରୂପ ସହିତ ଏ ଫଟୋ ମିଶି ଯାଉନି। ଯେତିକି ସଭାସଦ ମାନେ ଥିଲେ ସମସ୍ତେ କହିଲେ ଆଜ୍ଞା ସତରେ ପୁରା ମିଶି ଯାଉଛି, ପୁରା ଟିକିଏ ଏପଟ ସେପଟ ଟିକିଏ ହେଲେ ନାହିଁ, ପୁରାପୁରି ମିଶି ଯାଉଛି ସମସ୍ତେ କହିଲେ। କାଳିଦାସ କିନ୍ତୁ ତଳକୁ ମୁହଁ ପୋତି ଠିଆ ହେଇଛନ୍ତି। ରାଜା ପଚାରିଲେ କିଏ ଦାସେ ତମେ କିଛି କହୁନା? ସମସ୍ତେ କହୁଛନ୍ତି ମିଶି ଯାଉଛି ଫଟୋ ସାଙ୍ଗରେ ରାଣୀଙ୍କର ଚେହେରା, ଆଉ ତମେ କିଛି କହୁନା କାହିଁକି? ତମେ ଚୁପି କାହିଁ ଠିଆ ହେଇଛ? କାଳିଦାସ କହିଲେ, କହିଲେ ନା ଆଜ୍ଞା ହେଲାନି, ରାଣୀଙ୍କ ସହିତ ମିଶି ପାଇଲାନି। ଯେତେବେଳେ ଏତିକି କାଳିଦାସ କହିଦେଲେ, ଏଇ ଯୋଉ ତୁଳି ଧରିକି ଠିଆ ହେଇଥିଲା ଯୋଉ ଚିତ୍ରକରଟି, ଇଏ ରାଗରେ କ'ଣ ମୋ ଫଟୋକୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଅସ୍ୱୀକାର କରିନାହାନ୍ତି, ତମେ କହୁଛ ହେଲାନି, ହେଲାନି କହୁଛ। ରାଗରେ ସେ ଯୋଉ ତୁଳିଟା ଧରିଥିଲା ଭୁଇଁରେ କଚାଡ଼ି ଦେଲା, ଫୋପାଡ଼ି ଦେଲା ତୁଳିଟାକୁ। ଫଟୋଟା ଥୁଆ ହେଇଛି, ସେ ଫଟୋ ପାଖରେ ଫୋପାଡ଼ି ଦେଲା ତୁଳିଟାକୁ। ଯେତେବେଳେ ତୁଳିଟା ଫୋପାଡ଼ି ଦେଲା, କାଳିଦାସ ଥିଲେ, କହିଲେ ହଁ ଏଇଥର ହେଲା। ରାଜା ପଚାରିଲେ କ'ଣ ଏ ଚିତ୍ରକର ରାଗିକି ତୁଳି ଫୋପାଡ଼ି ଦେଲା ବୋଲି ତମେ ଭୟରେ କହିଦେଉଛ କି ହଁ ହେଲା ବୋଲି? କାଳିଦାସ କହିଲେ ନାଇଁ ନାଇଁ, ମୁଁ ସେଥିପାଇଁ କହୁନି। କହିଲା କ'ଣ ପାଇଁ କହିଲ? କହିଲା ଫଟୋଟି ଥୁଆ ହେଇଛି। କହିଲା ହଁ, ଇଏ ଚିତ୍ରକର ଯେତେବେଳେ ତୁଳିଟାକୁ ଖପାଡ଼ିଲା, ସେ ତୁଳିରେ ଲାଗିଥିବା ଯେଉଁ କାଳି, ଟିକିଏ କାଳି ଯାଇକି ରାଣୀଙ୍କର ଠିକ ଜାଗାରେ ଲାଗିଗଲା। କହିଲା ମାନେ? ନା ରାଣୀଙ୍କର ଏଇ ଅଣ୍ଟା ସିଧାରେ ଗୋଟିଏ ଛୋଟିଆ କଳା ଯାଇଟିଏ ଥିଲା, ସେଇ କଳା ଯାଇଟା ଦବାଟା ଇଏ ଛାଡ଼ି ଯାଇଥିଲା ଚିତ୍ରକର, ମୁଁ ସେଇଥିପାଇଁ କହିଲି ଚିତ୍ରଟା ହେଲାନି। ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ ମୋ ସ୍ତ୍ରୀର କୋଉଠି ଗୋଟେ ଅଣ୍ଟା ପାଖରେ ଛୋଟ କଳା ଯାଇଟେ ଅଛି, ମୁଁ ଦେଖିନି, ଇଏ କାଳିଦାସ ଦେଖିଛନ୍ତି? କହିଲା ଆରେ ସନ୍ଦେହୀ ମନ ନା ରାଜାଙ୍କ ମନ। କହିଲେ ବୋଧେ ମୋ ସ୍ତ୍ରୀ ସହିତ କାଳିଦାସଙ୍କର ଅଲଗା ସମ୍ପର୍କ ଅଛି, ନହେଲେ କଳା ଯାଇ ଯୋଉଟା ମୁଁ ଦେଖିନି ଇଏ କେମିତି ଦେଖିଲେ? ରାଗିଗଲେ ଏବଂ ରାଗଟା ଏତେ ପରିମାଣରେ ବଢ଼ିଗଲା। କାହିଁକି ଆଜ୍ଞା? ଗୋଟେ ଛୋଟ ପଦ କହୁଛି, ମନେ ରଖିବେ, ସବୁ ସ୍ୱାମୀମାନଙ୍କୁ କହୁଛି ଏ କଥା।
ସବୁ ସ୍ୱାମୀମାନେ ମନେ ରଖନ୍ତୁ, ପୁରୁଷ ସହିବ ନାରୀ ସବୁ ଅତ୍ୟାଚାର, କିନ୍ତୁ ସହି ନପାରିବ ନାରୀ କଲେ ବ୍ୟଭିଚାର। ସ୍ୱାମୀ ସବୁ ସହିବ, କିନ୍ତୁ ସ୍ତ୍ରୀ ଯଦି ବ୍ୟଭିଚାରୀ ହେଲା ସ୍ୱାମୀ କେବେ ବି ସହିପାରିବନି। ଆଉ ସ୍ତ୍ରୀ ସ୍ୱାମୀର ସବୁ କଥା ସହିବ, ସବୁ ଗାଳି ମନ୍ଦ ସବୁ ସହିବ, କିନ୍ତୁ ସ୍ୱାମୀ ଯଦି ଆଉ କୌଣସି ସ୍ତ୍ରୀକୁ ଭଲ ପାଏ, କୌଣସି ସ୍ତ୍ରୀ ସହିପାରିବନି। ଆକୁ ଜଗିବେ ଆଜ୍ଞା। କ'ଣ କଲେ? ରାଜା ଆଦେଶ ଦେଲେ, କାଳିଦାସକୁ ନେଇଯାଅ, ମାରିଦିଅ। କାଳିଦାସ ଭଳି ଏଡ଼େ ବଡ଼ ପଣ୍ଡିତ, ଏଡ଼େ ବଡ଼ ପ୍ରତିଭା, ଯାହାଙ୍କ ନାଁରେ ଧ୍ୱଜା ଉଡ଼ୁଛି ପଣ୍ଡିତମାନଙ୍କ ଭିତରେ, ପଣ୍ଡିତମାନେ ଯାହା ନାଁ ଶୁଣିଲେ ମୁହଁ ତଳକୁ କରିଦିଅନ୍ତି, ସେଭଳି ପଣ୍ଡିତଙ୍କୁ ମାରିଦିଆଗଲା। ସତରେ ମରିଗଲେ କାଳିଦାସ? ଛୋଟ ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, କଥା ଥିଲା, ରାଜା କହିଲେ କାଳିଦାସକୁ ନିଅ, ମାରିଦିଅ। ନେଇଗଲେ କାଳିଦାସକୁ। କିନ୍ତୁ ଯୋଉ ଘାତକମାନେ କାଳିଦାସଙ୍କୁ ମାରିବାକୁ ନେଲେ, ସେମାନେ ଚିନ୍ତା କଲେ, ସତରେ ଆମେ କାଳିଦାସ ଭଳି ପଣ୍ଡିତଙ୍କୁ ମାରିଦବା? କାଳିଦାସ ମହାପଣ୍ଡିତ, କଥା କହନ୍ତି ତ ଉଣ୍ଡି ଉଣ୍ଡିତ, ହୋଇଥାନ୍ତି ସଦା ମୁଣ୍ଡ ଲଣ୍ଡିତ। ଏଭଳି ଯୋଉ ବଡ଼ ପଣ୍ଡିତ, ଏତେ ବଡ଼ ପ୍ରତିଭା, ତାକୁ ସତରେ ଆମେ ମାରିଦବା? ନା, ମିଛରେ କାଳିଦାସଙ୍କୁ ଛାଡ଼ିଦେଲେ। ମିଛରେ ରାଜାଙ୍କୁ ଯାଇ କହିଲେ, ଆଜ୍ଞା ଆମେ ମାରିଦେଇଛୁ। ଇଏ କାଳିଦାସ ଯାଇକି ରହିଲେ ଜଣେ ପଣ୍ଡିତଙ୍କ ଘରେ, ଛଦ୍ମବେଶରେ, ତାଙ୍କ ବୋହୂ ରୂପରେ ରହିଲେ ପଣ୍ଡିତଙ୍କ ଘରେ। ସରିଗଲା ଏ କଥା। କାଳିଦାସ ଅଛନ୍ତି, ବଞ୍ଚିଛନ୍ତି, କିନ୍ତୁ ରାଜା ଜାଣିଛନ୍ତି କାଳିଦାସ ମରିଗଲେ। ଦେଖନ୍ତୁ, ଏତିକି ବେଳେ ଏ ରାଜାଙ୍କର ଗୋଟିଏ ବୋଲି ପୁଅ ଇଏ ଯାଇଥିଲା ଜଙ୍ଗଲକୁ ଶିକାର କରିବା ପାଇଁ। ସନ୍ଧ୍ୟା ହେଇଗଲା, ଝଡ଼ ତୋଫାନ ମାଡ଼ି ଆସିଲା। ତେଣୁ ଏ ପୁଅ ବାଟ ବଣା ହେଇ ଇଆଡ଼େ ସିଆଡ଼େ ବୁଲିଲା ଅବସ୍ଥାରେ, ସୈନ୍ୟ ସାମନ୍ତ କେହି ପାଖରେ ନାହାନ୍ତି, ଇଆଡ଼େ ସିଆଡ଼େ ବୁଲୁଛି। ବୁଲିଲା ଅବସ୍ଥାରେ ହଠାତ୍ ଗୋଟେ ବାଘର ଗର୍ଜନ ଶୁଭିଲା। ଯେତେବେଳେ ବାଘର ଗର୍ଜନ ଶୁଭିଲା, ଇଏ ଦୌଡ଼ିଲା, ଚିନ୍ତା କଲା ମୁଁ କୋଉଠି ରହିବି, କୋଉଠି ଆଶ୍ରୟ ନେବି, ବାଘ କବଳରୁ କେମିତି ମୁକ୍ତି ପାଇବି। ଇଏ ଦୌଡ଼ି ଦୌଡ଼ି ଗୋଟେ ବଡ଼ ଗଛ ଥିଲା, ଏ ଗଛ ଉପରକୁ ଚଢ଼ିଗଲା। ଯେତେବେଳେ ଗଛ ଉପରକୁ ଚଢ଼ିଗଲା, ବାଘ ଆସିକି ତଳେ ଠିଆ ହେଲା। ଏ ଗଛ ଉପରକୁ ଯେତେବେଳେ ଉଠିଯାଏ ଅନେଇ ଦେଲା, ଉପର ଡାଳରେ ଗୋଟେ ଭାଲୁ ବସିଛି, ତଳେ ବାଘ, ଉପରକୁ ଅନେଇଲା ଭାଲୁ। ଚିନ୍ତା କଲା ମଲି ଆଜି। ରାଜା ପୁଅ ଭାବୁଛି ଆଜି ମଲି, କିନ୍ତୁ ଭାଲୁ କହୁଛି ଭୟ କରନି, ମୋ ପାଖକୁ ଆସ, ମୁଁ ମଧ୍ୟ ବାଘ ଭୟରେ ଗଛ ଉପରେ ବସିଛି, ତେଣୁ ତମେ ଭୟ କରନି, ମୋ ପାଖକୁ ଆସ। ରାଜା ପୁଅ ସାହସ କରି ଭାଲୁ ପାଖକୁ ଗଲା। ଭାଲୁ ତା ଦେହରେ ଏମିତି ହାତ ମାରିଦେଲା, କହିଲା ବ୍ୟସ୍ତ ହୁଅନି, ଆମେ ଦି ଜଣ ସାଙ୍ଗ ହେଇ ଆଜି ରାତିରେ ଏଇ ଗଛରେ ରହିବା। ରାତି ଯେତେବେଳେ ପାହିବ ବାଘ ପଳେଇବ, ରାତି ପାଇଲେ ତ ସିଏ ରହିବନି ନା, ସିଏ ପଳେଇବ। ସିଏ ପଳେଇଲା ପରେ ଆମେ ଓହ୍ଲେଇକି ପଳେଇବା। ହେଲା, ରାଜା ପୁଅର ସାହସ ଆସିଲା, କହିଲା ଠିକ ଅଛି। ଏଇଠି ଭାଲୁ କହିଲା, ଶୁଣ, ତମେ ବାଘ ଭୟରେ ଗଛ ଉପରେ ଅଛ, ମୁଁ ବାଘ ଭୟରେ ଗଛ ଉପରେ ଅଛି, ତେଣୁ ଆମ ଦୁଇ ଜଣଙ୍କର ସମ୍ପର୍କ ଏକା, ତେଣୁ ଆମେ ଦୁଇ ଜଣ ଆଜିଠାରୁ ମିତ୍ର ହବା, ମୈତ୍ର ହବା। କହିଲା ଠିକ ଅଛି। ଦୁଇ ଜଣ ଯାକ ମିତ୍ର ହେଲେ। ମିତ୍ର ହେଲା ପରେ ଭାଲୁ କହିଲା, ମୈତ୍ରେ, ରାତିଟା ସାରା ଦି ଜଣ ଯାକ କାହିଁକି ଅନିଦ୍ରା ରହିବା, ଗୋଟେ କାମ କର। ନା କ'ଣ? ନା ପ୍ରଥମେ ମୁଁ ଗୋଡ଼ ଲମ୍ବଉଛି, ମୋ ଗୋଡ଼ରେ ରାତି ଅଧ ପର୍ଯ୍ୟନ୍ତ ତମେ ଶୁଅ, ଆରାମରେ ଶୋଇପଡ଼, ଏବଂ ମୁଁ ତମକୁ ଉଠେଇଦେବି ରାତି ଅଧ ପରେ, ତମେ ଗୋଡ଼ ଲମ୍ବେଇବ, ତମ ଗୋଡ଼ରେ ମୁଁ ମୁଣ୍ଡ ଦେଇକି ଶୋଇପଡ଼ିବି ରାତି ପାଇବା ପର୍ଯ୍ୟନ୍ତ, ଦୁଇ ଜଣ ଯାକ କାହିଁକି ଅନିଦ୍ରା ହେବା? କହିଲା ଠିକ ଅଛି। ସେଇଆ ହେଲା। ଭାଲୁ ଗୋଡ଼ ଲମ୍ବେଇଲା, ତା ଗୋଡ଼ରେ ମୁଣ୍ଡ ଦେଇ ରାଜା ପୁଅ ଚୁପ୍ କି ଅଚିନ୍ତା ନିଦରେ ଶୋଇଗଲା। ଇଏ ରାଜା ପୁଅ ଶୋଇପଡ଼ିବା ପରେ ତଳେ ଯୋଉ ବାଘ ଥିଲା, ବାଘ ଭାଲୁକୁ କହୁଛି, କହିଲା ଏ ଭାଲୁ, ଆରେ ମଣିଷ ସାଙ୍ଗରେ ମିତ୍ର ହଉଛୁ, ଜାଣିନୁ ଏ ମଣିଷଟା କି ଜାତି? ଆରେ ସଂସାର ଭିତରେ ଯଦି ବିଶ୍ୱାସଘାତକ ଜାତି କେହି ଥାଏ, ସେ ହେଉଛି ମଣିଷ। ତୁ ତାକୁ ଶୁଆଇ ଦଉଛୁ ନା ଗୋଡ଼ ଲମ୍ବେଇ, କିନ୍ତୁ ମନେ ରଖିଥା ସିଏ କାଲି ରାତି ପାଇଲେ ତତେ ଆଗ ମାରିବ। ମୋ କଥା ମାନ, ଗୋଡ଼ ଖୋଲି ନେ, ରାଜା ପୁଅ ତଳକୁ ଖସି ପଡ଼ୁ, ମୁଁ ଖାଇକି ପଳେଇବି, ତୁ ବଞ୍ଚିଯିବୁ। ଭାଲୁ କହୁଛି ନାଇଁ, ସେ କାମ ମୁଁ କେବେ ବି କରିବିନି, କାରଣ ସେ ମୋ ମୈତ୍ର, ମୋ ମିତ୍ର। ମିତ୍ର ହେଇକି ମିତ୍ରକୁ ମାରିବି, ଏଇ ନ୍ୟାୟ ମତେ ତମେ ଶିଖଉଛ? ନାଇଁ, ସେଇଟା ହବନି। ବାଘ କହିଲା, ହଉ ତୋ ଇଚ୍ଛା। ଯେତେବେଳେ ରାତ୍ର ଅର୍ଦ୍ଧ ହେଲା, ଭାଲୁ କହିଲା, ମୈତ୍ରେ ଉଠ, ଏଣିକି ତମେ ଗୋଡ଼ ଲମ୍ବା, ମୁଁ ତମ ଗୋଡ଼ରେ ମୁଣ୍ଡ ଦେଇକି ଶୋଇବି। ରାଜା ପୁଅ ଗୋଡ଼ ଲମ୍ବେଇଲା, ରାଜାଙ୍କ ଗୋଡ଼ରେ ମୁଣ୍ଡ ଦେ, ରାଜା ପୁଅଙ୍କ ଗୋଡ଼ରେ ମୁଣ୍ଡ ଦେଇକି ଭାଲୁ ଶୋଇଲା। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର କଥା। ଭାଲୁ ଶୋଇଛି ମୁଣ୍ଡ ଦେଇ। ବାଘ ପୁଣି କହିଲା, ଆରେ ହେ, ତୁ ପରା ରାଜାପୁତ୍ର ନା? ହଁ। ଆରେ ରାଜପୁତ୍ର ହେଇକି ମଣିଷ ହେଇକି ଗୋଟେ ହିଂସ୍ର ଜନ୍ତୁ ସାଙ୍ଗରେ ମୈତ୍ର ହେଇଛୁ, ମୋ କଥା ମାନ। ଇଏ ହିଂସ୍ର ଜନ୍ତୁ, ଇଏ ଭାଲୁ, ଇଏ କାହାକୁ ଛାଡ଼େନି, ଇଏ ମାରି ପକେଇବ। ରାତି ପାହିଲେ ଆଗ ତତେ ମାରିବ, ମୁଁ ଅଛି ବୋଲି କିଛି କରୁନି ତୋର। ମୋ କଥା ମାନ, ଗୋଡ଼ ଖୋଲି ନେ, ଏ ତଳୁ ଖସି ପଡ଼ୁ, ମୁଁ ତାକୁ ଖାଇ ଦେଇକି ଚାଲିଯିବି, ତୁ ଆରାମରେ ଘରକୁ ପଳେଇବୁ, ମୋ କଥା ମାନ। ରାଜା ପୁଅ ଭାବିଲା, ହଁ ସତ ହେଇଥବ। କଲା କ'ଣ, ବାଘ କଥାରେ ଭୁଲି ଯାଇ ରାଜା ପୁଅ ଗୋଡ଼ ଖୋଲି ଆଣିଲା। ଯେତେବେଳେ ଖୋଲି ଆଣିଲା, ଭାଲୁ ଖସି ପଡ଼ିବା କଥା, କିନ୍ତୁ ଭାଲୁ ଖସିଲାନି, କାରଣ ତା ଦି ନଖକୁ ଦାବି ସେ ଡାଳରେ ରହିଯାଇଥିଲା, ଭାଲୁ ରହିଗଲା। ଏଇଠି ଭାଲୁ ଅନେଇଲା, କହିଲା, ବାସ୍ତବରେ ମତେ ବାଘ ଠିକ କହୁଥିଲା। ବାଘ ମତେ କହୁଥିଲା ମଣିଷ ଗୁଡ଼ାକ ଅବିଶ୍ୱାସୀ, ସତରେ ସତରେ ତମେ ଅବିଶ୍ୱାସୀ, କାରଣ ମୁଁ ମୈତ୍ର ବୋଲି ତମକୁ ଛାଡ଼ିଲିନି, ବାଘ କଥାରେ ମୁଁ ଭୁଲିଲିନି, ତମେ ଭୁଲିଗଲ। ହେଁ, ଧିକ ତମ ମିତ୍ରପଣ, ଧିକ ତମ ମୈତ୍ର ହବା, ଆଉ ସତ ଧିକ ତମ ମଣିଷ ପଣିଆ। ଆମେ ପଶୁମାନଙ୍କର ହୃଦୟ ଅଛି, ତମ ମଣିଷମାନଙ୍କର ହୃଦୟ ନାହିଁ। ଏଇଆ କହିଲା। ରାଜା ପୁଅର ଜିଭଟାକୁ ଟାଣିକି ଧରିଲା। ଖାଲି କ'ଣ ଧରିଲା, ସେ ଜିଭେରେ ଚାରିଟା ଅକ୍ଷର ଲେଖିଦେଲା। କ'ଣ ଚାରିଟା ଅକ୍ଷର? ସ ସେ ମି ରା, ଚାରିଟା ଅକ୍ଷର, ସ ସେ ମି ରା ଲେଖିଦେଲା। ରାତି ପାହିଲା, ବାଘ ପଳେଇଲା ତା ବାଟରେ, ଭାଲୁ ପଳେଇଲା ତା ବାଟରେ। ଇଏ ରାଜା ପୁଅ କିନ୍ତୁ ସେଇଠୁ ପାଗଳ ହବା ଆରମ୍ଭ ହେଲା। ଇଏ ଆଉ କିଛି କହୁନି, ସସେମିରା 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 ସସେମିରା। ଭାଲୁ ଲେଖିଦେଇଛି ଚାରିଟା ଅକ୍ଷର ଜୀବରେ, ସସେମିରା ସସେମିରା ସସେମିରା। ଏମିତି ହଉଛି। ରାଜା ପୁଅ ରାଜ୍ୟକୁ ଫେରିଲା। ଯିଏ ଯାହା ପଚାରିଲେ ରାଜା ପୁଅ ଖାଲି କହୁଛି ସସେମିରା ସସେମିରା। ରାଜା ଚିନ୍ତା କଲେ, କ'ଣ ଗୋଟେ ହେଇଯାଇଛି ମୋ ପୁଅର। ରାଜବୈଦ୍ୟଙ୍କୁ ଡକା ହେଲା, କେତେ କେତେ ଜ୍ୟୋତିଷ ଶାସ୍ତ୍ରକାର ପଣ୍ଡିତ ସମସ୍ତଙ୍କୁ ଡକା ହେଲା, ମୋ ପୁଅକୁ ଭଲ କର। ସମସ୍ତେ ଫେଲ ମାରିଲେ, କେହି ଭଲ କରିପାରିଲେନି। ଏଇଠି ରାଜାଙ୍କର ମନେ ପଡ଼ିଲା, ଯଦି କାଳିଦାସ ଥାନ୍ତେ ନା, ନିଶ୍ଚୟ ଭଲ କରିଦେଇଥାନ୍ତେ। ଆଜ୍ଞା, ଆମ ମଣିଷମାନଙ୍କର ପ୍ରକୃତି, ବଞ୍ଚିଥିଲା ବେଳେ ଗୁଣ ଗାଇବାନି, ମଲା ପରେ ଗୁଣ ଗାଇବା। ଦେଖନ୍ତୁ, ଏଇଟା ଆମ ମଣିଷମାନଙ୍କର ପ୍ରକୃତି। ବଞ୍ଚିଥିଲା ବେଳେ ଉପାଧି ଦବାନି, ମରିଗଲା ପରେ ମରଣୋତ୍ତର ଉପାଧି ଆମେ ତାଙ୍କୁ ପ୍ରଦାନ କରୁଛୁ। କିଏ ନେଉଛି ସେ ଉପାଧି? କିଏ ନବ ସେ ଉପାଧି? ବଞ୍ଚିଥିଲା ବେଳେ ଉପାଧି ଦିଅନ୍ତୁ, ଆଗ୍ରହ ଆସିବ, ସ୍ପୃହା ଆସିବ, ଆନନ୍ଦ ଆସିବ ମନରେ। ବଞ୍ଚିଥିଲା ବେଳେ ପ୍ରଶଂସା କରନ୍ତୁ, ଆନନ୍ଦ ଆସିବ ମନରେ। ମଲା ପରେ ପ୍ରଶଂସା କଲେ କିଏ ଶୁଣିବ? କିନ୍ତୁ ଆମମାନଙ୍କର ଲକ୍ଷଣ ସେଇଆ, ମଲା ପରେ ଲୋକ ପ୍ରତିଷ୍ଠା ମିଳେ ଲୋକମାନଙ୍କୁ। ଏଇଠି ରାଜା ଭାବିଲେ, ଯଦି କାଳିଦାସ ଥାନ୍ତେ ନିଶ୍ଚୟ କିଛି ପ୍ରତିକାର କରିଥାନ୍ତେ। କିନ୍ତୁ କାଳିଦାସ ତ ବହୁ ରୂପରେ ପଣ୍ଡିତଙ୍କ ଘରେ ଅଛନ୍ତି ନା। ଏଇଠି ପଣ୍ଡିତଙ୍କୁ କହିଲେ, ଯାଅ ରାଜାଙ୍କୁ କହିବ ନା କ'ଣ ନା, ମୋ ବୋହୂ ଯଦି ଆସିବ ତମ ପୁଅକୁ ଭଲ କରିଦେବ, ଯାହା କହିବ। ପଣ୍ଡିତ ଆସିକି କହିଲେ। ରାଜା କହିଲେ, ଠିକ ଅଛି, ବୋହୂଙ୍କୁ ଆଣିବାର ବନ୍ଦୋବସ୍ତ ତୁରନ୍ତ କରାଯାଉ। କଲେ କ'ଣ, ଗୋଟେ ସବାରି ପାଲିଙ୍କିଟେ ସଜ ହେଲା, ଚାରିପଟରେ ଲୁଗା ସବୁ ଧାଡ଼ି ଧାଡ଼ି ହେଇକି ପଡ଼ିଲା। ଯୋଉଠି ରାଜା ପୁଅ ଏବଂ ବୋହୂ ବସିବେ, ସବୁ ରାଜ୍ୟ ପରିଷଦ ସମସ୍ତେ ରହିବେ, କିନ୍ତୁ ବୋହୂକୁ କେହି ଦେଖିବେନି ନା। ସର୍ତ୍ତ ହେଇଛି ବୋହୂକୁ କେହି ଦେଖିବେନି। ତେଣୁ ଚାରିପଟରେ ଲୁଗାରେ ସବୁ ବାଡ଼ା କରାଗଲା, ତା ଭିତରେ ରାଜା ପୁଅ ବସିବେ। ସେ ସବୁବେଳେ ସସେମିରା ସସେମିରା ଏମିତି ହଉଛି ନା। ବୋହୂକୁ ଡକାଗଲା, ଆସିଲେ ବହୁରୂପୀ କାଳିଦାସ। ଜ୍ଞାନୀ ଭକ୍ତ ମଣ୍ଡଳୀ ଦେଖନ୍ତୁ, ବହୁରୂପୀ କାଳିଦାସ ଆସିକି ଯେତେବେଳେ ସାମ୍ନାରେ ବସିଲେ, ରାଜା ପୁଅକୁ ଅନେଇଲେ। ରାଜା ପୁଅ କହୁଛି ସସେମିରା ସସେମିରା ସସେମିରା। ଏଇଠି କାଳିଦାସ ପ୍ରଥମ ଅକ୍ଷରର ଗୋଟିଏ ଶ୍ଲୋକ ପଢ଼ିଲେ। କ'ଣ କହିଲେ? ପ୍ରଥମେ ସ ସଦ୍ଭାବ ପ୍ରତିପନ୍ନାନଂ ବଞ୍ଚନେ କୋ ବିଦଗ୍ଧତା। କାଳିଦାସ ପଢୁଛନ୍ତି, ଅଙ୍କ ମାରୁହ୍ୟ ସୁପ୍ତାନାଂ ହନ୍ତୁ କିଂ ନାମ ପୌରୁଷ। କ'ଣ ପଢ଼ିଲେ? କହିଲେ ସଦ୍ଭାବ ପ୍ରତିପନ୍ନାନାଂ, ସ ଅକ୍ଷର ଶ୍ଲୋକ ପଢ଼ିଲେ। ଜଣଙ୍କ ସହିତ ସଦ୍ଭାବ ସମ୍ପର୍କ, ସୁସମ୍ପର୍କ ଯୋଡ଼ି, ମିତ୍ର ସମ୍ପର୍କ ଯୋଡ଼ି କାହିଁକି ମାରିବାକୁ ଚେଷ୍ଟା କଲ? ଏତେ ବଡ଼ ଭୁଲ କାମ କାହିଁକି କଲ? ଯେତେବେଳେ ଏତିକି ପଢ଼ିଦେଲେ, ସ ଅକ୍ଷରଟା କଟିଗଲା ରାଜା ପୁଅର। ରାଜା ପୁଅ ଆଉ ସସେମୀରା କହିଲାନି, କ'ଣ କହିଲା? ସେମୀରା, ସେମୀରା, ଆଉ ସଟି ପଳେଇଲା। ତାପରେ କାଳିଦାସ ସେ ଅକ୍ଷରରେ ଗୋଟିଏ ଶ୍ଲୋକ ପଢ଼ିଲେ। କ'ଣ କହିଲେ? ସେତୁ ବନ୍ଧେ ସମୁଦ୍ରେଶ୍ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମ ମୁଚ୍ୟତେ ପାପ ମିତ୍ରଦ୍ରୋହୀ ନ ମୁଚ୍ୟତେ। ଦେଖନ୍ତୁ କ'ଣ କହିଲେ? କହିଲେ ସେତୁ ବନ୍ଧେ ସମୁଦ୍ରେଶ୍ଚ ଗଙ୍ଗା ସାଗର ସଙ୍ଗମେ। ମଣିଷ ଯଦି ପାପ କରେ, ସେତୁ ବନ୍ଧରେ ପହଞ୍ଚିଲେ, ଗଙ୍ଗା ସାଗର ସଙ୍ଗମରେ ପହଞ୍ଚିଲେ ପାପ ମୋଚନ ହୁଏ। କିନ୍ତୁ ମିତ୍ରଦ୍ରୋହୀ ନ ମୁଚ୍ୟତେ, ଯିଏ ମିତ୍ରଦ୍ରୋହୀ ତାକୁ କୌଣସି ତୀର୍ଥରେ ବି ତା ପାପ ମୋଚନ ହୁଏ ନା। ରାଜା ପୁଅ ପାଟିରୁ ଶସେ ପଳେଇଲା, ଖାଲି ମୀରା ମୀରା ମୀରା। ମୀରେ ଗୋଟିଏ ଶ୍ଲୋକ ପଢିଲେ, କଣ? ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ଚ ବିଶ୍ୱାସଘାତକ ତେ ନରା ନରକଂ ଯାନ୍ତି ଜବତ ଚନ୍ଦ୍ର ଦିବାକରଉ। ଆହା, କି ସୁନ୍ଦର କଥା! ମି ଅକ୍ଷରରେ ଶ୍ଲୋକଟି ପଢିଲେ, ମି ପଳେଇଲା। ତାପରେ ରା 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 ରା, ରାଜା ପୁଅ ଖାଲି ହେଲା। ରା ଅକ୍ଷରରେ ଶ୍ଲୋକଟିଏ ପଢିଲେ, କଣ? ଅରାଜସୀ ରାଜପୁତ୍ରସୀ ଯଦି କଲ୍ୟାଣମିଚ୍ଛସି ଦେହି ଦାନଂ ଦ୍ୱିଜାତିଭ୍ୟୋ ଦେବତାରାଧନଂ କୁରୁ। କଟିଗଲା ସମୁଦାୟ, ଆଉ ସସମୀରା କହୁନି, ରାଜା ପୁଅ ଭଲ ହେଇଗଲେ। ରାଜା ପଚାରିଲେ କଣ? ଆଉ ଗୋଟେ ଶ୍ଲୋକ କହିଲେ, ଗୃହେ ବସସି କୌମାରୀ ଅଟବିଙ୍ଗେ ନୈବ ଗଚ୍ଛସି ରୁକ୍ଷ ବ୍ୟାଘ୍ର ମନୁଷ୍ୟାଣାଂ କଥା ଜାନାସି ଭାସିତ। ମାନେ ହେ ବୋହୁ, ତମେ ତ ଘରେ ରହିବା ଲୋକ, ତମେ ତ ଜଙ୍ଗଲକୁ କେବେ ଯାଅ ନା। କାଳିଦାସ ରୂପୀ ବୋହୂକୁ ରାଜା ପଚାରୁଛନ୍ତି, ଇଏ ତ ଭାଲୁ ମଣିଷ ବାଘ ଭିତରେ କଥା, ତମେ କେମିତି ଜାଣିଲ? ଏଇଠି କାଳିଦାସ ରୂପୀ ବୋହୂ କହିଲେ ରାଜନ ଦେବ, ଆଉ ଗୋଟେ ଶ୍ଲୋକ, ଦେବ ଗୁରୁ ପ୍ରସାଦେତି ଜିହ୍ୱାଗ୍ରେ ମେ ସରସ୍ୱତୀ। ଦେବଗୁରୁଙ୍କ ପ୍ରସାଦରୁ ମୋ ଜିଭ ଅଗରେ ସରସ୍ୱତୀ ଅଛନ୍ତି, ମୁଁ ସବୁ ଜାଣିପାରେ। କେମିତି ଜାଣିଲି ପଚାରୁଛନ୍ତି ଏ ଜଙ୍ଗଲ କଥା। ଶୁଣନ୍ତୁ, ତେନ ହଂ ନୃପ ଜାନାମି ଭାନୁମତ୍ୟା ସ୍ତିଳଂ ଯଥା। ହେ ରାଜା, ମୁଁ ଯେଉଁପରି ଭାବରେ ଆପଣଙ୍କ ସ୍ତ୍ରୀର ତିଳ ଚିହ୍ନ କଥାଟା ଜାଣିଥିଲି, ସେଇମିତି ଏ ଜଙ୍ଗଲର ଭାଲୁ ବାଘ ମଣିଷଙ୍କ କଥା ଜାଣିଲି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ତମେ କାଳିଦାସ କି? ଉଠି ପଡ଼ିଲେ, ଦୌଡ଼ି ଆସିଲେ, କୁଣ୍ଢେଇ ପକେଇଲେ କାଳିଦାସକୁ, କାନ୍ଦି ପକେଇଲେ, ତମେ ନଥିଲେ ମୋ ପୁଅକୁ ଆଜି କିଏ ବଞ୍ଚେଇଥାନ୍ତା, କିଏ ଭଲ କରିଥାନ୍ତା? କ୍ଷମା କରିଦବ ମତେ କାଳିଦାସେ, କ୍ଷମା କରିଦବ ମତେ। ଦେଖନ୍ତୁ କାହିଁକି ଯୋଉଠି ଜ୍ଞାନ ଥାଏ ଆଜ୍ଞା, ତା ପାଦ ତଳେ ସମସ୍ତେ ପଡ଼ନ୍ତି, ଯିବେ କୁଆଡ଼େ? ଆଜି ପାଇଁ ତ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ନିଜର ବେକ କେତେବେଳେ ଖାଲି ରଖିବେନି। ସୁନା, ଆପଣ ଧନୀ ଘରର ଲୋକ ତ, ସୁନା ଚେନ୍ ପିନ୍ଧୁଛନ୍ତି ପିନ୍ଧନ୍ତୁ, ରୂପା ଚେନ୍ ପିନ୍ଧନ୍ତୁ, ହୀରାର ହାର ପିନ୍ଧନ୍ତୁ, ମନା ନାହିଁ, କିନ୍ତୁ ଯାହା ହେଲେ ପିନ୍ଧିବେ। ଯଦି କିଛି ନାହିଁ, ତୁଳସୀ ମାଳିଟିଏ ପକାନ୍ତୁ। ଯଦି ତାଇ ବି ନାହିଁ, ତେବେ ସୂତା ଖଣ୍ଡେ ହେଲେ ବେକରେ ପକାନ୍ତୁ। ଖାଲି ବେକ କେବେ ବି ହେବେନି। ଖାଲି ବେକ ହେଲେ ଅଶୁଭତ୍ୱ ବୃଦ୍ଧି ପାଇଥାଏ। ଆଜିର ଅନୁଚିନ୍ତା ଏତିକି। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।